ମାନସ ସ୍ୱାଇଁ ହତ୍ୟା ମାମଲାରେ ରିମାଣ୍ଡରେ ଜେରା ବେଳେ କ୍ରାଇମବ୍ରାଞ୍ଚକୁ ମିଳିଛି ବହୁ ତଥ୍ୟ। ଶର୍ମିଷ୍ଠାଙ୍କ ଘରୁ ଜବତ ହୋଇଛି ନିରଞ୍ଜନଙ୍କ ଡାଏରୀ। ଏହି ଡାଏରୀକୁ ନେଇ ମଧ୍ୟ ଉଠୁଛି ଅନେକ ପ୍ରଶ୍ନ। କ'ଣ ଲେଖା ରହିଛି ସେହି ଡାଏରୀରେ? ଏପଟେ ସାମ୍ନାକୁ ଆସୁଛି ଆଉ ଏକ ତଥ୍ୟ। ଅପହରଣ ଦିନ ମାନସକୁ ଆଶ୍ରମରୁ ନିଆଯାଇଥିଲା ସମ୍ପୂର୍ଣ୍ଣ ଅଫିସ। ଚିପ୍ ଓ କିଛି ଭିଡିଓ କ୍ଲିପ୍ ଅଫିସରେ ଥିବା କହିଥିଲେ ମାନସ। ସିଷ୍ଟମରୁ 3ରୁ 97 ଫାଇଲ୍ ଡିଲିଟ୍ ହୋଇଯାଇଥିବା ବେଳେ ତାକୁ ରିଟ୍ରାଇଭ୍ କରିବାକୁ କହିଥିଲେ, କିନ୍ତୁ ମେମୋରି ଚିପ୍ ରହସ୍ୟ ଏବେ ବି ଖୋଲିନି। କୁଆଡ଼େ ଗଲା ସେହି ମେମୋରି ଚିପ୍? ଦୋଷ ମାନିଥିଲେ ବି ଶର୍ମିଷ୍ଠା, ନିରଞ୍ଜନ କି ଅନ୍ୟ ଅଭିଯୁକ୍ତ କେହି ହତ୍ୟାର କାରଣ କହୁନାହାନ୍ତି। ମେମୋରି ଚିପ୍ ନେଇ ସମସ୍ତେ ଚୁପ୍। ମାନସ ସ୍ୱାଇଁ ମର୍ଡର କେସ୍ରେ ଚାରି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ତଥ୍ୟ ପ୍ରମାଣ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ପୁରା ମର୍ଡର ପ୍ଲଟ୍ର ଖୁଲାସା ହୋଇଛି। ଅଭିଯୁକ୍ତଙ୍କୁ ଅଲଗା ଅଲଗା ଓ ମୁହାଁମୁହିଁ ଜେରା ହୋଇଥିବା ବେଳେ ବହୁ ବଳିଷ୍ଠ ପ୍ରମାଣ ମିଳିଛି। ରିମାଣ୍ଡର ଶେଷ ଦିନରେ ନିରଞ୍ଜନ ଓ ଶର୍ମିଷ୍ଠାଙ୍କ ଭିତିରି ସମ୍ପର୍କକୁ ନେଇ ଖୋଳତାଡ଼ କରିଛନ୍ତି କ୍ରାଇମବ୍ରାଞ୍ଚ। ସମ୍ପୂର୍ଣ୍ଣ ଅଫିସରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା କ୍ରାଇମବ୍ରାଞ୍ଚ। ଏହି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର ହେବେ ଚାରି ଅଭିଯୁକ୍ତ। ପୁଣି ଥରେ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ କରିପାରେ ଆବେଦନ। ଶର୍ମିଷ୍ଠାଙ୍କ ଭାଉଜ ଝୁନାର ସ୍ୱାମୀ କମ୍ପ୍ୟୁଟର ଅପରେଟର ହେବେ ରାଜସାକ୍ଷୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ମେମୋରି ଚିପ୍ ରହସ୍ୟ ଏବେ ବି ଅନ୍ଧାରରେ। ଏନେଇ ମେମୋରି ଚିପ୍ ରହସ୍ୟ ଉନ୍ମୋଚନ ପାଇଁ ପୁଣି ଥରେ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରିପାରେ ଇଏ ଅଭିଯୁକ୍ତମାନଙ୍କର, ଇଏ ଆଶା ବର୍ତ୍ତମାନ ବଢୁଛି ଗୋଟେ ପ୍ରକାରର।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁ 5 ଦିନ ରିମାଣ୍ଡ ଆଣିଥିଲା କ୍ରାଇମବ୍ରାଞ୍ଚ ଏଇ ଚାରି ଅଭିଯୁକ୍ତଙ୍କୁ, ଯେଉଁଭଳି ଭାବରେ ଯେ କି 5 ଦିନ ଭିତରେ କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ, ଅନେକ ସୁରାଗ ହାତେଇ ସାରିଛି। ତେବେ ଯେଉଁଭଳି ଭାବରେ ସେମାନେ ହତ୍ୟା, ଅପହରଣ କରିଥିବା କଥା ସବୁକିଛି କ୍ରାଇମବ୍ରାଞ୍ଚ ଆଗରେ ମାନିଛନ୍ତି, କିନ୍ତୁ ଯେଉଁ ଚିପ୍ କଥା କୁହାଯାଉଛି, ଯେଉଁ ଭିଡ଼ିଓ କଥା କୁହାଯାଉଛି, ସେ ଚିପ୍ ଏବଂ ଭିଡ଼ିଓ କଥା ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଆଗରେ ମାନୁନାହାନ୍ତି। ତେବେ ସେଇ ଚିପ୍ରେ କେଉଁ ପ୍ରକାର ଭିଡ଼ିଓ ଥିଲା, କେଉଁଭଳି ଭିଡ଼ିଓ ଥିଲା, ଏସବୁ କଥା ଶର୍ମିଷ୍ଠା ଯେହେତୁ ମାନୁନାହାନ୍ତି, ସେଥିପାଇଁ କ୍ରାଇମବ୍ରାଞ୍ଚ ଯେତେବେଳେ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିବ ଏଇ ଚାରି ଅଭିଯୁକ୍ତଙ୍କୁ, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଆଉ ଏଇ ଯେଉଁ ନିରଞ୍ଜନ ସେଠୀଙ୍କୁ ଛାଡ଼ିଲେ ତିନି ଅଭିଯୁକ୍ତ, ଯିଏ କୁହାଯାଉଛି ଶର୍ମିଷ୍ଠା ରାଉତ, ରଞ୍ଜନ ଏବଂ ଝୁନା ଭୋଇ, ଏବଂ ଏଇ ତିନି ଜଣଙ୍କୁ ଆଉ ଥରେ ରିମାଣ୍ଡରେ ଆଣି ଅଧିକ ଜେରା କରିପାରେ ଏବଂ ଚିପ୍ର ସତ ଜାଣିବା ପାଇଁ ଏଇ ରିମାଣ୍ଡରେ ଆସିବେ ଏଇ ଆଉ ତିନି ଅଭିଯୁକ୍ତ। ତା ସହିତ ଯାହା ସୂଚନା ଆସୁଛି କି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ କୁହାଯାଉଛି ଯେଉଁ ରହିଛନ୍ତି ମାନସ ସ୍ୱାଇଁ ହତ୍ୟା ଘଟଣାରେ, ଯେ ମାନସ ସ୍ୱାଇଁଙ୍କୁ ଯେତେବେଳେ ଅପହରଣ କରାଯାଇଥିଲା ଚାନ୍ଦବାଲିରୁ, ଅପହରଣ କରିସାରିବା ପରେ ସିଧାସଳଖ ଦୟାଲ ଆଶ୍ରମ ଅଣାଯାଇଥିଲା। ଦୟାଲ ଆଶ୍ରମରେ ମାଡ଼ ମରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ପଚରାଯାଇଥିଲା ଚିପ୍ ବିଷୟରେ। ଏବଂ ଚିପ୍ ବିଷୟରେ ସେ ଯେତେବେଳେ ପଚରାଇଥିଲେ ଶର୍ମିଷ୍ଠା, ସେ ସିଧାସଳଖ କହିଥିଲେ କି ସମ୍ପୂର୍ଣ୍ଣ ଅଫିସରେ ଚିପ୍ ରହିଛି, ଭିଡ଼ିଓ କ୍ଲିପ୍ ରହିଛି ଏବଂ ସେ ସିଧାସଳଖ ସେଠାରୁ ତାଙ୍କୁ ଦୟାଲ ଆଶ୍ରମରୁ ସମ୍ପୂର୍ଣ୍ଣ ଅଫିସକୁ ଅଣାଯାଇଥିଲା, ଅର୍ଥାତ୍ ସ୍କାଏ ଟାୱାରକୁ ଅଣାଯାଇଥିଲା। ସେଠାରେ ମଧ୍ୟ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ସେଠାରେ ମଧ୍ୟ ଯେତେବେଳେ ସମ୍ପୂର୍ଣ୍ଣ ଅଫିସରେ ମାନସ ଯେତେବେଳେ ଭିଡ଼ିଓ ଦେଖାଇଥିଲେ, କ୍ଲିପ୍ ଦେଖାଇଥିଲେ, ସେତେବେଳେ ସେଇ ସିଷ୍ଟମରେ କିଛି କ୍ଲିପ୍ ଡିଲିଟ୍ ହୋଇଯାଇଥିଲା ଏବଂ ସେଇ ଯେଉଁ କ୍ଲିପ୍ ଗୁଡ଼ିକ ଡିଲିଟ୍ ହୋଇଥିଲା, ମାନସ ତାକୁ ରିଟ୍ରାଇଭ୍ କରିବା ପାଇଁ କହିଥିଲେ ଏବଂ ଯେତେବେଳେ ରିଟ୍ରାଇଭ୍ କରିବା ପାଇଁ ମାନସ କହିଥିଲେ, ସେତେବେଳେ ଶର୍ମିଷ୍ଠାଙ୍କର ବିଶ୍ୱାସ ଜନ୍ମି ନଥିଲା, ବିଶ୍ୱାସ ହୋଇନଥିଲା ମାନସଙ୍କ କଥାରେ। ପରବର୍ତ୍ତୀ ସମୟରେ ସେଠାରୁ ବିଳମ୍ବିତ ରାତିରେ ମାନସକୁ ପୁଣି ଥରେ ଅଣାଯାଇଥିଲା ଦୟାଲ ଆଶ୍ରମ ଏବଂ ଦୟାଲ ଆଶ୍ରମରେ ଯେତେବେଳେ ତାଙ୍କୁ ମାରଧର କରାଯାଇଥିଲା, ସେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଗତକାଲି ଯେତେବେଳେ ତାଙ୍କ ଯେଉଁ ଶର୍ମିଷ୍ଠାଙ୍କର ମୋବାଇଲ 204 ନମ୍ବର ରୁମ୍ରୁ ମିଳିଥିଲା ଏବଂ ଯେଉଁଭଳି ଭାବରେ ନିରଞ୍ଜନଙ୍କ ଡାଏରୀ ମିଳିଥିଲା, ତେବେ ନିରଞ୍ଜନଙ୍କ ଡାଏରୀରେ କ'ଣ ଲେଖା ରହିଛି ଏବଂ ନିରଞ୍ଜନ ସେଥିରେ କ'ଣ ଉଲ୍ଲେଖ ରହିଛି, ନିରଞ୍ଜନଙ୍କ ଡାଏରୀ ଶର୍ମିଷ୍ଠା ରୁମ୍କୁ କିଭଳି ଗଲା, ଏ ସବୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ପ୍ରଶ୍ନବାଚୀ। ତା ସହିତ ଯେଉଁ ଚିପ୍ ପାଇଁ କଥା କୁହାଯାଉଛି, ଯେଉଁ ଭିଡ଼ିଓ କ୍ଲିପ୍ ପାଇଁ ତାଙ୍କୁ ହତ୍ୟା କରାଯାଇଥିଲା, ସେଇ ଭିଡ଼ିଓ କ୍ଲିପ୍ ଏବେ ପର୍ଯ୍ୟନ୍ତ ଯେ କି କ୍ରାଇମବ୍ରାଞ୍ଚ ହାତରେ ଲାଗିପାରିନି ଏବଂ ଚିପ୍ର ସତ ଭେଦ କରିପାରିନି କ୍ରାଇମବ୍ରାଞ୍ଚ ଟିମ୍, ଯୋଉଥିପାଇଁ କି ଥରେ
ଆଉ ଚିପ୍ର ରହସ୍ୟ ଭେଦ କରିବା ପାଇଁ କ୍ରାଇମବ୍ରାଞ୍ଚ ପୁଣି ଥରେ ନିହାତି ଭାବରେ ରିମାଣ୍ଡର ଆବେଦନ କରିପାରେ। ଏହା ସହିତ ଯେଭଳି ଭାବରେ ନିରଞ୍ଜନଙ୍କ ଡାଏରୀ ମିଳିଛି ଶର୍ମିଷ୍ଠାଙ୍କ ବେଡରୁମ୍ରୁ, ଇଏ ଡାଏରୀରେ କ'ଣ ତଥ୍ୟ ରହିଛି, ଡାଏରୀ ଚିପ୍ର ଗୁମର ଖୋଲିବ କି, ୟା ଉପରେ ବି ନିହାତି ଭାବରେ ନଜର ଗୋଟେ ପ୍ରକାର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ।